ଯାଞ୍ଚ ତ ଚାଲିଛି, ଯାଞ୍ଚ ଚାଲିଛି, କାଲି ବି ଯାଞ୍ଚ ହେବ। ମୁଁ ତ ଆଗରୁ ବି କହିଛି, ସେଇ ଯେଉଁଟା UGC team ସେମାନେ ମୋତେ ପଚାରିଲେ, କଲେଜ ବିଷୟରେ ଇନଫର୍ମେସନ୍ ନେଲେ, ଘଟଣା ବିଷୟରେ, ଘଟଣାକ୍ରମ ସେ ବିଷୟରେ ଇନଫର୍ମେସନ୍ ନେଲେ। ତା ଛଡ଼ା କିଛି ପିଲାଙ୍କୁ ସେ ଡାକିକି ପଚାରୁଛନ୍ତି। ତାପରେ ଯେଉଁ ଉଚ୍ଚଶିକ୍ଷା ବିଭାଗର ଯେଉଁ ଡାଇରେକ୍ଟର, ତାଙ୍କ ସହିତ ଯେଉଁ ଟିମ୍ ଆସିଥିଲେ, ସେମାନେ ICC ମେମ୍ବରଙ୍କର ଷ୍ଟେଟମେଣ୍ଟ ନେଉଥିଲେ। ତା ଛଡ଼ା କିଛି ପିଲାଙ୍କର ବି ଷ୍ଟେଟମେଣ୍ଟ ସେ ନେଇଛନ୍ତି। ତେଣୁ ଆସନ୍ତାକାଲି ଉଭୟ ଟିମ୍ ପୁଣି କଲେଜକୁ ଆସିବେ ଏବଂ ତାଙ୍କର ଫର୍ଦର ଇନକ୍ୱାରି କରିବେ। ସେ ଯେଉଁ ଝିଅ ପିଲା ସେ ବୋଧେ ଆସିନାହାନ୍ତି, କିଏ ଆସିଛି କି ନାହିଁ କନଫର୍ମ ହେବା। ତେଣୁ ବାକି ସମସ୍ତେ ଅଛନ୍ତି, ଯେଉଁ 6 ଜଣ ମେମ୍ବର ସେମାନେ ଅଛନ୍ତି, ସମସ୍ତଙ୍କର ସରିନାହିଁ, କାଲି ବି କଣ୍ଟିନ୍ୟୁ ହେବ। ନା, ସେ ବିଷୟ ତ ରିପୋର୍ଟ ବିଷୟରେ ମୁଁ କହିପାରିବି ନାହିଁ। ନା, ମୁଁ ଦେଖିନାହିଁ କେଉଁ ରିପୋର୍ଟଟା ବୁଲୁଛି, କ'ଣ ହେଇଛି ମୁଁ ବି ଦେଖିନାହିଁ, ବା ସେ ବିଷୟରେ ମୁଁ କହିପାରିବି ନାହିଁ। ତାଙ୍କର ଯେଉଁ ଫାଇଣ୍ଡିଙ୍ଗସ୍ ତା ଉପରେ ସେ ରେକମେଣ୍ଡେସନ୍ ଦିଅନ୍ତି।
ଆଜ୍ଞା ସାର୍, ଆଇସିସିର ଏଇ ଯୋଉ
ଆପଣଙ୍କୁ କିଛି ରେକମେଣ୍ଡେସନ ମିଳିଛି କି ବର୍ତ୍ତମାନ ସୁଦ୍ଧା?
ନା, ମୁଁ ତ ପ୍ରିନ୍ସିପାଲ ନଥିଲି, ତେଣୁ ରେକମେଣ୍ଡେସନ୍ ବିଷୟରେ ମୁଁ କହିପାରିବି ନାହିଁ। କିନ୍ତୁ ସେ ଯେଉଁ ଦେଇଛନ୍ତି, ପୂର୍ବତନ ପ୍ରିନ୍ସିପାଲ ଦେଇଥିଲେ, ସେଇଟା ତାର ଅରିଜିନାଲ କ୍ରାଇମ୍ ବ୍ରାଞ୍ଚ ସିଜ୍ କରିଥିଲେ, ତାର ଯେଉଁ କପି ସେଇଟା ଅଫିସରେ ଅଛି। ତାପରେ ଯେଉଁ ତଦନ୍ତ ଅଧିକାରୀ ଆସୁଛନ୍ତି ତାଙ୍କୁ ଦିଆହେଉଛି।
ମ୍ୟାଡ଼ାମ, କ'ଣ ଆବଶ୍ୟକ ପଡ଼ିଲା ସିସିଟିଭି? ଗୋଟେ କଭରେଜ ଠିକ୍ ଠାକ ହଉନଥିଲା କି?
ନାଇଁ, କଭରେଜ ହଉଥିଲା, ଆଉ ଆଡିସନାଲ ଏଟା ସପ୍ଲିମେଣ୍ଟାରୀ ଲଗାଉଛୁ।
ମାନେ କେଉଁ ଟାଇପର ଆଉ ଟିକେ ଉନ୍ନତ ମାନର?
ନାଇଁ, ସେ ଥିବ, ଏଟା ତ ଟେକ୍ନିକାଲ ଜିନିଷଟା ମୁଁ ବେଶୀ କହିପାରିବିନି। ଆମେ ଖାଲି କ୍ଲାରିଟି ଆଣ୍ଡ ଯୋଉଟା ଥିବ ଲେନ୍ଥ ଅଧିକା କଭରେଜ ହେଇପାରିବ।
ମ୍ୟାଡ଼ାମ, ଏଟା ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଯାଉଛି ନା କଲେଜ ପ୍ରଶାସନ ପକ୍ଷରୁ ଲଗାଯାଉଛି?
ବୋଧେ ଜିଲ୍ଲା ପ୍ରଶାସନ ତରଫରୁ, ଖାଲି ଦେଖିଦଉଛି।
ତ କେତେ କଣ ଲାଗିବ କ୍ୟାମେରା?
ସେମିତି କିଛି ନାହିଁ, ଏଇଟା ଯେତେ ଦରକାର ଅଛି ଲଗେଇବା। ମାନେ ଆଜି ଲଗେଇଦେବା।
କେବେ ଲାଗିଯିବ ମ୍ୟାଡ଼ାମ? କେବେ ଲାଗିଯିବ? ଖାଲି ଏଇ ଫକୀରମୋହନ କଲେଜରେ ଲଗାଯିବ ନା ଅନ୍ୟାନ୍ୟ କଲେଜରେ?
ଆଗ ଏଇଠୁ ଷ୍ଟାର୍ଟ କରିବ।
ଆଜି ମଧ୍ୟ ଆମେ ସେଇ ପ୍ରକ୍ରିୟା ଆରମ୍ଭ କରିଥିଲୁ ଯେଉଁଟା ସେଦିନ କରିଥିଲୁ। ତାର ବାକି ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଆଜି ସେଇ ଭିତରେ ପରିସରଭୁକ୍ତ କରିକି ତାଙ୍କୁ କିଛି ପଚରା ଉଚରା କରିଛୁ।
କେତେ ଜଣଙ୍କୁ ଆଜି ପଚରା ହେଇଛି?
ଆଜି ବୋଧେ ଆମେ ପ୍ରାୟ ଷ୍ଟୁଡେଣ୍ଟ, ତାପରେ ବାକି ଯେଉଁମାନେ IC members ଥିଲେ ତାଙ୍କର ସମସ୍ତଙ୍କୁ କରିଛୁ।
ସାର୍, ଗୋଟେ କଥା କୁହାଯାଉଛି ଯେ ଆଇସି ମେମ୍ବର ଯୋଉ 3 ଜଣ ଛାତ୍ର ଥିଲେ ସେ ବର୍ତ୍ତମାନ ଆସୁନାହାନ୍ତି ବା ତାଙ୍କୁ ଡକା ହେଇଥିଲା ଯେ ଆସିନାହାନ୍ତି ବୋଲି, ନା ଆସି
ନାଇଁ, ସେମିତି କିଛି ନାହିଁ, ଆସିବେ ସମସ୍ତେ।
ସାର୍, ଆଇସିସି ଯୋଉ ଫର୍ମ ହେଇଥିଲା, ଯାହା ପ୍ରୋସେସ ରହିଛି ଆପଣଙ୍କର ଗାଇଡଲାଇନ
ଫଲୋ କରାଯାଇଥିଲା?
ଫଲୋ କରାହେଇଛି, ସେଟା ଦେଖାଯାଉଛି। ସେଥିରେ ବି ଆମ ରିପୋର୍ଟରେ ସେ ସବୁ ଜିନିଷକୁ ଆମେ ମେନସନ୍ କରିଛୁ।
ସାର୍, ଆଇସିସି ସବୁ ମେମ୍ବର ମାନଙ୍କୁ ଏକ୍ସାମିନ କରିବେ?
ନିଶ୍ଚିତ ଭାବରେ କରିବୁ।
ତା ସହିତ ଆଉ କାହାକୁ?
ଆଉ କାହାକୁ ଅନ୍ତର୍ଭୁକ୍ତ କରାଯିବ?
ଯେଉଁମାନେ ସେଇଥିରେ ପରିସରଭୁକ୍ତରେ ଆସିବେ, ଯାହା ଦେଖିଲା ବେଳକୁ ଆମେ ଲାଗିବ ଯେ ସେମାନେ କହିଲେ କି ଆଉ କିଛି ସେ ଭିତରେ ଆସିବ।
କାଲି ପୁଣି ସାର୍ ଜେରା
କାଲି ପୁଣି ଆସୁଛି ଜେରା ପଚରା
ଆଉ ସାର୍, ଆଜି କ'ଣ କ'ଣ ସାର୍ ହେଲା?
ଆଜି ସେୟା ହେଲା, ଯେଉଁମାନେ ଥିଲେ ସେଦିନ ଆମେ ଯାହା ଦେଖିଥିଲୁ ତାଙ୍କ ଭିତରୁ ଆଉ ଯେଉଁମାନେ ରହିଯାଇଥିଲେ ପୁଣି ଡାକୁଛୁ। ସମୟର ସ୍ୱଳ୍ପତା ଦେଖିକିରି ସମୟ ଭିତରେ 5 ଘଣ୍ଟା 6 ଘଣ୍ଟା ଭିତରେ ଆମେ ଡାକୁଛୁ। ଏଇଠି 5 ଘଣ୍ଟା ବସିଲୁଣି, 6 ଘଣ୍ଟା ବସିଲୁ।
କେତେ ଲୋକ ସାର୍ ଏକ୍ଜାମିନ କରାଗଲା ସାର୍?
ଆଜି ଷ୍ଟୁଡେଣ୍ଟ 3 ଜଣ ପାଖାପାଖି, ତାପରେ ଆମର ଅନ୍ୟମାନେ।
ସାର୍, ରୋଲ୍ ସାର୍ କ'ଣ ଥିଲା ଷ୍ଟୁଡେଣ୍ଟଙ୍କର ସାର୍ ସେମାନେ?
ଷ୍ଟୁଡେଣ୍ଟ ମାନେ ବି କହିବେ ନା, ତାଙ୍କର ଷ୍ଟେକ୍ ଥିଲା, ସେମାନେ ଦେଖିଛନ୍ତି, ଜାଣିଛନ୍ତି ମ୍ୟାଟର କେମିତି ହେଇଛି, କ'ଣ ହେଇଛି ସେ।
ସେମାନେ ସାର୍ ଆସୋସିଏଟ୍, ଭିକ୍ଟିମ୍ ଆସୋସିଏଟ୍ ଥିଲେ ବା
ସେମିତି କହିହେବନି, କିନ୍ତୁ ସେମାନେ ଥିଲା ତାଙ୍କର କିଛିଟା ରହିବାର ମତାମତ ଦେବାରେ ତାଙ୍କର କିଛି May not be witness also, କିନ୍ତୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ରୋଲଟା ରହୁଛି, ତାଙ୍କଠୁ ଆଣିଲେ କିଛି ତଥ୍ୟ କିଛି ମିଳିବ ବୋଲି ଆମେ ଭାବିଲୁ।
ସାର୍ ୱିଟନେସ୍ ଥିଲେ ସାର୍, ୱିଟନେସ୍ କହିପାରିବେ?
ସାର୍, ଆଇସିସି ବ୍ୟତୀତ ଅନ୍ୟ କୌଣସି ଅଧ୍ୟାପକ ବା ବିଭାଗର ଆଉ କୌଣସି?
ନିଶ୍ଚିତ ଭାବରେ ଆମେ କାଲି ଅନ୍ୟମାନଙ୍କୁ ବି ଦେଖିବୁ ଯେ ସେ ବିଷୟରେ ମୁଁ କହିପାରିବି।
ପେଟ୍ରୋଲ କେମିତି ଆସିଲା ତାକୁ ନେଇ?
ସାର୍।
ସିସିଟିଭି ଆମେ ସେଗୁଡ଼ାକ ଦେଖିବୁ, ସେଟା ପୁଲିସ ବି ଦେଖୁଛନ୍ତି। ସୋ ସାଇମଲ୍ଟେନିୟସଲି ଏଠି ବହୁତ ପୁଲିସ ବି ଆସିଛି ସେମାନେ।
ସାର୍, ଯେତିକି ଆପଣମାନେ ଅନୁଧ୍ୟାନ କରିଛନ୍ତି, ସେମିତି କିଛି ତଥ୍ୟ ମିଳିଛି କି ଯାହା ଉପରେ କି ପ୍ରଶ୍ନବାଚୀ ହେଇପାରେ?
ନାଇଁ, ଏବେ ମୁଁ କିଛି କହିବାକୁ ସେଟା ଠିକ୍ ସମୟ ନୁହେଁ, କାରଣ ଆମେ ରିପୋର୍ଟ ଦେଇନୁ।
ଛାତ୍ରୀ ସାର୍ ପୋଲିସକୁ ଜଣେଇଥିଲେ କି?
ସେ ବିଷୟରେ ମୁଁ ଏତେ ହେଲେ ଡିଟେଲ୍ସରେ କହିପାରିବିନି, କାରଣ ଆମର ତଦନ୍ତର ଯେହେତୁ ଗୋଟେ ଚାଲିଛି ଗୋଟେ, ମୁଁ ଯେଉଁ ଆସ୍ପେକ୍ଟ ନେଇକି ଆମେ ଚାଲୁଛୁ ସେଇଥିରେ ଟିକେ।
ସାର୍, ଯୋଉ ତଦନ୍ତ କେବେ ସୁଦ୍ଧା ସରିବ ଏବଂ ସରିଲେ ରିପୋର୍ଟ କାହାକୁ ଦିଆହବ?
ସେ ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟକୁ ହିଁ ଦିଆଯିବ ଆଉ ତଦନ୍ତ ସରିବ ଏ ଭିତରେ। ଆମେ ତ ଆଜି ପ୍ରାୟତଃ ପ୍ରାୟ ସମସ୍ତଙ୍କର ଆମେ କଥା ହେଇଗଲୁଣି ଯେତେଜଣଙ୍କୁ ଡାକିବା କଥା। ଆଉ ଯେଉଁମାନେ ରହିଛନ୍ତି କାଲି ଆମେ ସମସ୍ତଙ୍କୁ ଡାକି ସାରିଦେବୁ।
ସାର୍, ଆଜି ମିଳିତ ଭାବରେ ଆଜି ସାର୍, ମିଳିତ ଭାବରେ ଇନକ୍ୱାରି ଯେହେତୁ ହଉଥିଲା ଆଜି, ୟୁଜିସି ବି ପହଞ୍ଚିଥିଲେ, ତ ଆପଣମାନେ ପରସ୍ପର ସହିତ ତଦନ୍ତକାରୀ ଅଧିକାରୀମାନେ କେବେ କଥା ହେଇଛନ୍ତି?
ଭାବୁଛୁ, ମିଳିତ ଭାବରେ ନାହିଁ। ନାଇଁ, ସେମାନେ ତାଙ୍କର ହଁ, କଥା ହେଲି ତାଙ୍କ ସହିତ ଯାଇକି ମୁଁ ବାର୍ତ୍ତାଳାପ କରିଥିଲି, କାରଣ ଯେହେତୁ ମୁଁ ଏଇଠି ଷ୍ଟେଟ୍ର ଅଛି, ସେମାନେ ନ୍ୟାଚୁରାଲି ମୋଠୁ ବି କିଛି ମାଗିଲେ, ମୁଁ କଥା ହେଇକି ତାଙ୍କ ସହିତ। ପ୍ଲସ୍ ଆମେ ଆମର ଇଣ୍ଡିପେଣ୍ଡେଣ୍ଟଲି ବି କରୁଛୁ, ସେମାନେ କରୁଛନ୍ତି।
ତାଙ୍କର ସେମାନେ ଦେଖୁଛନ୍ତି ଅନ୍ୟ ସବୁ ଆସ୍ପେକ୍ଟରୁ, ଆମେ ବି କିଛି ଆସ୍ପେକ୍ଟ।
ସାର୍, ସେ ପ୍ରଫେସରଙ୍କ ବିହେଭିୟରାଲ କଣ୍ଡକ୍ଟ ପୂର୍ବରୁ ଯାହା
ଫାଇଣ୍ଡିଙ୍ଗସ୍ ମିଳିଲା
କିଛି ଫାଇଣ୍ଡିଙ୍ଗ ସାର୍ ମିଳୁଛି?
ସବୁ ମିଳୁଛି, ସବୁ ବହୁତ ଜିନିଷ ଆସୁଛି, ନିଶ୍ଚିତ ଭାବରେ କିଛି ତଥ୍ୟ ଆସୁଛି, ଆସିବନି।
ନାଇଁ ସାର୍, ସେମିତି କିଛି
ସେ ଛାତ୍ରୀଙ୍କ ଅଭିଯୋଗ
ଅଭିଯୋଗକୁ ଆଧାର କରି କିଛି
ଏବେ ତ ଆମେ ରିପୋର୍ଟ ନ ଲେଖିଲା ପର୍ଯ୍ୟନ୍ତ ଏଗୁଡ଼ା କହିବାଟା
ସାର୍, ପ୍ରିଭିୟସ୍
ଶେଷ ପ୍ରଶ୍ନ, ପ୍ରିଲିମିନାରୀ ଅଭିଯୁକ୍ତ ଏଚଓଡିଙ୍କ ବିରୁଦ୍ଧରେ କିଛି, ସେ ସିଧା ପ୍ରଶ୍ନ ସାର୍, କିଛି ନା କିଛି ମିଳିଛି?
ଆସୁଛି।
ପୂର୍ବରୁ ଯାହା ଥିଲା।
ନାଇଁ ସାର୍, ମିଳିଛି କିଛି?
କିଛି ମିଳିପାରେ, ମୁଁ ଆପଣଙ୍କୁ ହେଲେ କହିପାରିବିନି, କାରଣ ମୁଁ ରିପୋର୍ଟ ଦେଇନୁ।
ଏ ପର୍ଯ୍ୟନ୍ତ ସାର୍, ଏ ପର୍ଯ୍ୟନ୍ତ
ହଁ, ଲାଗୁଛି କିଛି ତ ନିଶ୍ଚିତ ଭାବରେ ରହୁଛି, ନହେଲେ କେମିତି?
ସାର୍, ପ୍ରିଭିୟସ୍
ରିପୋର୍ଟ ଆମେ ତ ରିପୋର୍ଟ ତିଆରି କରୁନୁ, ସେଥିପାଇଁ କହିବାଟା ଠିକ୍ ହେବ।
ସାର୍।